ଆମ ବୋବାଟା 14 ପଇସାରେ ଏମିତି ଭୋଜି ଦେଇଥାନ୍ତା। ଯାହା ତ ଖାଇଲି ଖାଇଲି, ଏ କଙ୍କଡ଼ା ଗୁଡ଼ାକ ପଡ଼ିଯାଇଛି। ହଁ, ମଦ ପିଇବ ମାନେ ପହଞ୍ଚିବାକୁ ପଡ଼ିବ। ପୁରା ପିଇଲି ଆଉ ରଖିଦେଇଛି, ଲୁଚେଇକି ରଖିଦେଇଛି। କାଲି ପିଇବି, ଖାଇବି, ପିଇବି, ଶୋଇବି, ଉଠିବି, ପିଇବି। ଏଇ ସେ ମଦ ହେଲା ଭଳିଆ ହେଇଥିଲା ଭୋଜିଟା। ଭଲ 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 ବାବା।
ସବୁ ନଷ୍ଟ ହେଇଗଲା ବାପା, ସବୁ ନଷ୍ଟ ହେଇଗଲା। ଏ, ମୁଁ ବା ଚିହ୍ନି ପାରୁନ? ମୁଁ ବା ତମ ପୁଅ।
ମୋ ପୁଅ? ମୋ ପୁଅ କିଏ ତୁ? କଣ ମୁଁ ଜାଣିପାରୁନି ତତେ।
ତମ ପୁଅ ଦଶରା।
ଦଶରା, ଓ ସାହିତ୍ୟ କବି ଜାତକ ତୁ। ହଁ, କୁଆଡ଼େ କାହିଁ ଯାଉ, କୁଆଡ଼େ ଆଇବେ ତୁ?
ଏ, ମୋ ଭଉଣୀ ଘରକୁ ଆସିଛି ବାପା।
ଆରେ, ତୋ ଭଉଣୀ ଘରକୁ ଆଇଛୁ ସାର୍, ମୋ ଝିଅ ଘରକୁ ଆଇଲି, ତୁ କାହିଁ ପଳେଇ ଆଇଲୁ?
ଏ ବାପା।
ତୋତେ ଶଳା କିଏ କହିଥିଲା ଆସିବାକୁ?
ମୋ ଭଉଣୀ ଫୋନ କରି କହିଥିଲା, ଭାଇ ତୁ ଆସିବୁ। ଏ ବାପା, ବାପା ଲୋ, ତମକୁ ଟିକେ ଲାଜ ଲାଗୁନି? ଝୁଅ ଘରକୁ ଆସି ମଦ ପିଇ ଏମିତି ହବ?
ମଦ କିଏ ପିଇଛି? କିଏ ପିଇଛି ମଦ?
ବାପା, ତମ ମୁଣ୍ଡ ବୋଧେ ଆଉ କାମ କରୁନି। ଯୋଉ ରେଟରେ ସବୁ ଇଜ୍ଜତ ମହତା ପଳେଇବ ଝିଅ ଘରେ।
ଆରେ, ମୁଁ ମଦ ପିଇନି।
ଆଉ?
ଏ ନା, ମୁଁ କାହିଁ ମଦ ପିଇବି?
ଆଉ କଣ ମୁଁ ମଦ ପିଇଛି ନା କଣ?
ତୁ ପିଇଥିବୁ, ମୁଁ ଜାଣିନି, ମୁଁ ପିଇନି ମଦ। ମୁଁ କହୁଛି ଭଲ ଅଛି, ତୁ ମଦ ଗୁଡ଼ା ତୁ ଇଜ୍ଜତ ମଦ ସାରିବୁ ନା। ମଦ କଥା କଣ କହୁଛୁ ବେ? ଆଉ କଣ କହୁନୁ? ମଦ ମଦ।
ଏ ଭଉଣୀ ଘରକୁ ଆସି ତମେ ଏଇ କାଣ୍ଡ କରୁଛ, ସବୁ ଇଜ୍ଜତ ମହତ ସବୁ ଯିବ।
ନା, ତୋ ଭଉଣୀ ଘର, ମୋ ଝୁଅ ଘରଟା। ଇଏ କିଏ?
ବାପା, ଇଏ ବା ମୋ ସ୍ତ୍ରୀ, ମାନେ ତମ ବୋହୂ।
ଏ, ମୁଁ ତୋ ବାପା ନା ଆଉ କିଏ?
ନା ନା, ତମେ ବାପା ନା, ମୋ ବୋହୂକୁ ପଚାରିଲେ ବାପା କହିବ ନା ଆଉ।
କଣ ବୋଉକୁ ପଚାରିବେ ଶଳା?
ତମେ ମୋ ବାପା।
ବାପା? ମୁଁ ଜାଣିନି ତୁ ବାହା ହେଇସାରିଲୁ। ହଟା ହଟା ଏ
ଆଉ ମୋ ବାପା, ସେ ଯୁଗ ଅଛି ଆଉ?
କଣ?
ଆଉ ସେ ଯୁଗ ଅଛି?
କଣ ଯୁଗ ଅଛି ରେ? ଏଇଟା କିଏ କୁଆଡେ ତାକୁ ଆଣିଛୁ ରେ? ମୁଁ ତ ବାପା ଜାଣିନି। ଇଏ କଣ ମୋ ଘରେ ରହିବ? ଆକୁ
ଇଏ ବା ଛାଡ଼ ଖାଇ।
ଆକୁ ବିଦା କର, ଏଠି ଏଇଠି ରହିପାରିବନି, ଯା ବିଦା କର।
ମୋ ନାଁ ପରା ଛାଡ଼ ଖାଇ।
ମୋ ନାଁ ଦଶରା।
ଶଳାରେ, କି ପ୍ରକାର? ଏଇ, ତୋ ନାଁ ଛାଡ଼ ଖାଇ କେମିତି ହେଲା? କାହିଁକି ହେଲା?
ମୋ ନାଁ ଛାଡ଼ ଖାଇ।
ହଁ।
ମୋ ବୋଉ କାର୍ତ୍ତିକ ମାସରେ ଓଷା କରିଥିଲା। ତାର ଆଶା ଥିଲା, କାର୍ତ୍ତିକ ମାସ ଯାକ ଆମିଷ ଖାଇନଥିଲା। ତାର ଆଶା ଥିଲା ତ ସେ କଙ୍କଡ଼ା ଝୋଳ ଖାଇକିରି, ସେଥିଲାଗି ମୋ ନାଁ ପରା ଛାଡ଼ ଖାଇ ଦେଇଛି।
ତମ ନାଁ ଛାଡ଼ ଖାଇ ହେଲେ ମୋ ନାଁ ବା ଦଶରା।
ମୁଁ ଜାଣିପାରୁନି ନା, ତୋ ମା କଙ୍କଡ଼ା ଖାଇ ଦେଇଦେଲାଣି। କଙ୍କଡ଼ା ଖାଇ ଦେଇ ଦେଇଥାନ୍ତା ଆଉ।
ଛାଡ଼ ଖାଇଲେ ଜନ୍ମ ହେଇଛି, କଙ୍କଡ଼ା କେମିତି ଦବ?
ଛାଡ଼ ଖାଇଲେ ଜନ୍ମ ହେଲୁ, କଙ୍କଡ଼ା ଖାଇଦେଲା, କଙ୍କଡ଼ା ଖାଇ ଦେଇ ଦେଇଥାନ୍ତା।
ହଁ, ହଉ ହଉ, ତମେ ଗୋଟେ କାମ କର। ହେଲା, ବାପାଙ୍କୁ ଟିକେ ଆସ ଆସ।
କଣ ବାପା? ଏ ହଁ, ସେ ମୋ କଥା ଶୁଣିବ ନା ତୋ କଥାରେ ସା? ମୋ ବୋହୁ କହିସାରିଲୁଣି ତୁ ତାକୁ। ଏଇଟା ଶଳାକୁ ମୁଁ ନା ଯୋଉଠି ତତେ ବାହାଘର କରିଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଣିଥାନ୍ତି।
ହଉ ବାପା।
ଖାଇଲା ନେଇ ଚାଲିଆଇଲୁ। କଣ ମଣିଷ କରିବ ଏଇଟାକୁ? ଆଚ୍ଛା, ହଉ ହଉ। ଆଚ୍ଛା, ତୁ ଆଇଲା ବେଳେ ଏମିତି ନାଚୁଥିଲୁ କାହିଁକି? ଏଇଟା କଣ ତୋର ଅଭ୍ୟାସ?
ମୋର ତ ଅଭ୍ୟାସ ଓଡ଼ିଶୀ।
ତୁ ନାଚ ଶିଖିଛୁ? ଖାଲି ନାଚ ନା ଗୀତ ଶିଖିଛୁ?
ନାଇଁ, ଓଡ଼ିଶୀ ଶିଖିଛି, ଗୀତ ଶିଖିଛି, ନାଚ ଶିଖିଛି, ସବୁ ଶିଖିଛି।
ଖାଲି ନାଚ? ଅଟା ନା ଆଉ ଗୋଟେ ନାଚ ଦେଖିଆ।
ସବୁ ଜାଣିଛି ବାପା, ନାଚିବ, ଗାଇବ, ବୋଲିବ।
ନାଚ।
ଯାହା
ନାଚ। ଆହୁରି ଖାଇଲାଣି ଏଇଟା। ମୁଁ କଣ ମଦ ପିଇଛି? ତୁ ମୋଠୁ ଅଧିକା ମଦ।
ନାଇଁ ବାପା, ବାହାଘରଟା ହେଇନି, ମଦ ପିଇବି ମୁଁ? ବୋଉ ରହିବ କି ବୋଉ ଛାଡ଼ିକି ପଳେଇବ।
ଇଏ କି ନାଚ ବେ?
ବାପା, ଇଏ
ନା, ମୁଁ ଗୀତରେ ପୋକ।
ପୋକ।
କେତେ ପ୍ରକାର ଗୀତ ନାଚ।
କହନି ସେ କଥା। ମୁଁ ପିଲାବେଳୁ ସାରି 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 ବର୍ତ୍ତମାନ ଦୋଳ ମାଷ୍ଟର।
ଆଉ ଦେଖିବା ବାପା, ଗୋଟେ କଲ କେମିତି ଆମେ ଦେଖିବା।
ବୋଲି କୋଉଟା ବୋଲି ବୋଲି ତ ଅନର୍ଗଳ ଅଛି ଏ ଭିତରେ, କୋଉଟା କାଢି ଏ ମୋ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ବୁଲିଆ, ମୋ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ବୁଲିଆ, ଏ ତୋରି ପାଇଁ ସଜିଛି ମୁଁ ଆଜ କୁଡ଼ିଆ। ଭଲ ପେନ୍ଥି ନାଇଁ ଚୁବୁଥି, ଜବାବ ନାହିଁ ତୋର ତୋର ଫମ୍ପା ଉପହାର ଚୁଲୁ ବୁଲିଆ, ଜବାବ ନାହିଁ ତୋର ତୋର ଫମ୍ପା ଉପହାର ଚୁଲୁ ବୁଲିଆ।
ବାପା।
ଏ ଏତିକି କଣ ଶୁଣୁଛୁ ରେ?
ଆଉ ଜାଣିଛ?
ପିଲାବେଳୁ ଗାଇ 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 କେତେ କଣ ସାରିଲିଣି ସବୁ ଗୀତି ନାଟ୍ୟରେ ମାଷ୍ଟର।
ମାଷ୍ଟର, କୋ ରାମାୟଣ ଯାଇଥିଲ ନା?
ସବୁ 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 ରେ ସବୁ।
ନା ଦଣ୍ଡରେ ଯାଇଥିଲ?
ଆ ଶଳା, ତୁ ମୂର୍ଖ, କିଛି ବୁଝିପାରିବୁନି।
ବାପା, ଶଳା କଣ କହୁଛ?
ତୁ ବୁଝିପାରିବୁନି।
ତମ ପୁଅଟି?
ତୁ ପୁଅ କି କଣ, କାହା ପୁଅ ମୁଁ ଏତେବେଳେ ଜାଣିପାରୁନି।
ମାଳ ପିନ୍ଧିଦେଲେ
ନଷ୍ଟ ଭଷ୍ଟ କରିଦେଲୁ ସବୁ, ସବୁ ନଷ୍ଟ ଭଷ୍ଟ। ଏ ଗୀତି ନାଟ୍ୟ ଶୁଣୁ। ଏ କାମୁକ ଟଙ୍କାର ବସ୍ତର ଝଙ୍କାର ହୁଙ୍କାର ନିପୁଜ ତୁହିରେ, ଧରଣୀ ନଗର ଛାଡ଼ି ପଳାଇଲେ, ଧରଣୀ ନଗର ଛାଡ଼ି ପଳାଇଲେ, ବ୍ରହ୍ମା ବଳେ ବଳି ମୁହିରେ।
ଚୁପ୍ କର କହୁଛି। କିଏ ତମେ? ତମେ ମାନେ କିଏ? କିଏ ତମେ?
ନା, ଇଏ ଇଏ ମାନେ ଇଏ ସମୁଦ୍ର ନମସ୍କାର।
ମୁଁ ପଚାରୁଛି କିଏ? କିଏ ମାନେ?
ଇଏ ମାନେ ମୋ ମୋ ପୁଅ ବୋହୂ।
କିଏ ତମେ? କିଏ? ପୁଅ ବୋହୂ? ତମେ କିଏ?
ମୁଁ ଦୋଳ।
ଦୋଳ?
ହଁ।
କୋଉ ଦୋଳ?
ତମେ ସମୁଦ୍ର ଦୋଳ।
ଏ, ଚୁପ୍ କର। ତୋର ସାହସ କେମିତି ହେଲା ମୋ ଘରଟାକୁ ଆଖଡ଼ା ଶାଳ ମନେ କରିବାକୁ, ଆଁ?
ତମେ ମାଇଲ।
ମାଇଲି।
ତମ ବୋହୂର ବାପ, ମୁଁ ତମ ସମୁଦ୍ର, ତମେ ମତେ ମାରିବ?
ମାରିଲି।
କଣ ମାରିଲ?
କାହିଁକି ମାରିଲି ଜାଣିପାରିଲନି?
କାହିଁକି?
ମୋ ଘରଟାକୁ ଆଖଡ଼ା ଶାଳ ମନେ କଲେ କେମିତି, ଆଁ?
ସେ କଣ ହେଇଗଲା?
ଆଉ କିଏ ହେଇଥିଲେ ଜୋତା ଉଠେଇଥାନ୍ତା।
ଶୁଣ, ତମର ମନେ ରଖିବା ଦରକାର, ସିଏ ହଉଛନ୍ତି ଏ ଘରର ଅତିଥି, ତମ ବୋହୂର ବାପା। ତମେ ତାଙ୍କ ଉପରକୁ ହାତ ଉଠାଇବା ପାଇଁ ସାହସ କଲ କେମିତି?
ତୋ ବାପାଙ୍କର କେମିତି ସାହସ ହେଲା ମୋ ଘରଟାକୁ ଆଖଡ଼ା ଶାଳ ମନେ କରିବାକୁ, ଆଁ?
ହଁ, ଟିକେ ହେଇଗଲା ବୋଲି ତମେ ମାରିବ? ମୋ ଛୁଆ ଆଉ ତମ ଘରେ ରହିବନି। ଆଜି ପଳେଇବ, ଏବେ ପଳେଇବ, ଶଙ୍କା ସିନ୍ଦୁର ନିଭେଇ ପଳେଇବ।
ହଁ, ପୋଛିଦେବି, ପୋଛିଦେବି। ମୁଁ ଏ ଶଙ୍କା ସିନ୍ଦୁରକୁ ପୋଛିଦେବି।
ଶଙ୍କା ସିନ୍ଦୁର ପୋଛିଦବୁ କାହିଁକି?
ପୋଛିଦେବି ଏଇଥିପାଇଁ ଯେ ଯିଏ ମତେ ଏସବୁ ପିନ୍ଧେଇଛି ସେ ଜଣେ ମର୍ଡରର, ମଣିଷ ମାରି ଜେଲ ଯାଇଛନ୍ତି।
ହେଲେ ଏକଥା ତୁ କହୁଛୁ, ସାରା ଦୁନିଆ କହୁଛି। ହେଲେ ମୁଁ ଭଲ ଭାବରେ ଜାଣିଛି, ମୋ ଆଶୁ କେବେ ଏଭଳି କାମ କରିପାରିବ। କେହି ଜଣେ ତାକୁ ଫସେଇ ଦେଇଛି, ଫସେଇ ଦେଇଛି ମୋ ପୁଅକୁ।
କାହାକୁ ତମେ ତମ ପୁଅ ବୋଲି କହୁଛ?
ହଁ, ତମ ନିଜ ଜନ୍ମିତ ପୁଅ ସିଏ କୁହ।
ଯଶୋଦା କଣ ଶ୍ରୀକୃଷ୍ଣକୁ ଜନ୍ମ ଦେଇଥିଲେ?
ଓ
ଶ୍ରୀକୃଷ୍ଣ କଣ ଯଶୋଦାଙ୍କର ପୁଅ ନଥିଲେ?
ନିଜକୁ ଏମିତି ଯଶୋଦା ବୋଲି ଭାବୁଛ କାହିଁକି? ଗୋଟେ ବାଟ ସଉଟା ଫୁଲକୁ ଭଗବାନ କୃଷ୍ଣଙ୍କ ସହିତ ତୁଳନା କର, ଯିଏକି ମଣିଷ ମାରି ଜେଲ ଯାଇଛନ୍ତି। ଶୁଣ ଶାଶୁ ମହାଶୟ, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ମୁଁ କେବେ ଗୋଟେ ମର୍ଡର ଆସାମୀର ସ୍ତ୍ରୀର ପରିଚୟ ଦେଇ ଏ ଘରେ ରହିପାରିବିନି। ଚାଲିଯିବି, ମୁଁ ଚାଲିଯିବି।
ଚାଲିଯା, ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯା।
ଖାଲି ଯିବନି ମ।
ହେଲେ କେମିତି ବିଶ୍ୱାସ କରିବିନି ତୁ କହ? କେମିତି ବିଶ୍ୱାସ କରିବିନି ମୁଁ? ଜହ୍ନ ଆଲୁଅରେ ଚାଳ ଛପର ଘର ପୋଡିଯିବାର ଦେଖିଛ ନା ମଳୟ ପବନରେ ଘୂର୍ଣ୍ଣି ବାତ୍ୟା ହବାର ଦେଖିଛ? ହେଲେ ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି। ମୋ ପୁଅ ହଉଛି ଯୁଧିଷ୍ଠିରଙ୍କର ଦ୍ୱିତୀୟ ଅବତାର।
ତୋ ପୁଅ ଖାଲି ଯିବନି, ଏ ଘରୁ ଅଧେ ପ୍ରପର୍ଟି ନବ ଯିବ।
ମୁଁ ଏ ପ୍ରପର୍ଟିରୁ କାଣି ଚାହିଁବି କାହାକୁ ଦେବି।
ମୁଁ ଏ ଘରୁ ସମ୍ପତ୍ତି ନ ପାଇଲେ ଏ ଘର ନିଆଁ ଲଗେଇ ଦେବି, ନିଆଁ।
କଣ ହେଲା? ତୋର ଏତେ ସାହସ, ତୁ ମୋ ଘରେ ନିଆଁ ଲଗେଇଦବୁ?
ସବୁ ଦେଖିଲି, ଶୁଣିଲି, ହଁ, ହେଲେ ମତେ କାଇଁ କହୁଛ? ଏ ମୁଁ ତ ଯେତେବେଳେ ଯୋଉ କଥା କହିଲି, ସବୁବେଳେ ଖାଲି ଆସୁ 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 ଆସୁ, ମୋ କଥା ଜମା କାନରେ ନ ପଶେ। ଏ ଆସୁ ତ ମରଣ କରି ଫେରାର କରି ବୁଲିଲା। ଯାହାକୁ ସ୍ତ୍ରୀର ପରିଚୟ ଘରକୁ ଆଣିଥିଲା, ସେ ତମକୁ ଘରୁ ବାହାର ଯିବା ପାଇଁ ତଣ୍ଟିଆ ମାରିଲା। ଏଥିରେ ମୋର କଣ ଭାସିଗଲା? ସେ ଏଇଟା ଜଳିଲା ନିଆଁ ଦେଖି ତ ମତେ ଘିଅ ଢାଳିବା କଥା, ଆନନ୍ଦରେ ଖାଲି ତାଳି ମାରି ନାଚିବା କଥା।
ସ୍ତ୍ରୀ ବିପଦରେ ପଡ଼ିଲେ କିଏ ତାକୁ ସାହା ହୁଏ? ତା ସ୍ୱାମୀ ନା। ସବୁ ବିପଦ ଆପଦରୁ କିଏ ତାକୁ ସାହା ହୁଏ?
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ତା ସ୍ୱାମୀ ନା।
ହେ।
ହେଲେ ତା ସ୍ୱାମୀ ଯେତେବେଳେ ତା ସହିତ ନାହିଁ, ସେ ତା ଦୁଃଖ କାହାଣୀ କହିବ କାହାକୁ?
ସ୍ୱାମୀ କି କହିବ?
କଣ କହିଲ ତମେ?
ହେଲେ କିଏ ସ୍ୱାମୀ କିଏ?
ମୋ ଦୁଃଖ ଦେଖି ତମେ ନାଚିବ? ନାଚ। ସ୍ତ୍ରୀର ଦୁଃଖ ଦେଖି ସ୍ୱାମୀ ନାଚିବନି ତ ଆଉ ନାଚିବ କିଏ? ନାଚ ତମେ।
ଏ ସ୍ୱାମୀ ବୋଲି କାହାକୁ କହୁଛ? ମୁଁ ଯେତେବେଳେ ଯୋଉ କଥା କହିଲି, ସ୍ୱାମୀ ହିସାବରେ ମୋ କଥା ସମ୍ମାନ ଦେଲ। ଯେତେବେଳେ ଯୋଉଟା ଚାହିଁଲି, ମୋ ଇଚ୍ଛାକୁ କଣ ପୂରଣ କଲ? ଏ ସବୁବେଳେ ତ ଖାଲି ଆସୁ ଆସୁ ହେଲ। ମୁଁ ଗୋଟେ ଘର ଜୋୟା ବୋଲି ମତେ ତମେ ଅସମ୍ମାନ କଲ। ତେଣୁ ତମେ ଏପର୍ଯ୍ୟନ୍ତ ଥିଲ ସ୍ୱାମୀ, ମୁଁ ଥିଲି ସ୍ତ୍ରୀ। ଆଜିଠୁ ମୁଁ ହେବି ସ୍ୱାମୀ, ତମେ ହେବ ସ୍ତ୍ରୀ। ତମକୁ ମୁଁ ଶାସନ କରିବି।
କଣ କହିଲ ତମେ? ଏମାନଙ୍କ ଆଗରେ ମତେ ଶାସନ କରିବ?
ହଁ, ଏ ଖାଲି କଣ ଶାସନ କରିବି? ମାରି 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 ତଣ୍ଟିଆ ମାରି ଆଗରୁ ବାହାର କରିବି। ଏଇ ତ।
ତମେ ମତେ ମାରିବ?
ମାରିବି ନୁ ମାରି।
ତମେ ଏମାନଙ୍କ ଆଗରେ ମତେ ମାଡ଼ ମାରି ପାରିବ?
ହଁ, ଖାଲି ହାତରେ ଆଜି ମାରିଲି, ଯଦି ଦରକାର ହବ ଗୋଡ଼ ଉଠେଇ ମାରିବି। ଯେତେ ଶୀଘ୍ର ପାରୁଛ ପଳେଇ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ତମେ ବହୁତ କହିଲ, ମୁଁ ବହୁତ ସହିଲି। ହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ହେଲେ ସେଇଦିନ ଚାଲିଯିବି ଯୋଉଦିନ ମୋ ଆଶୁକୁ ମୁଁ ଏ ଘରେ ଦେଖିବି। ସେଇଦିନ ମୋ ଆଶୁକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ସେଇଦିନ ମୋ ଆଶୁକୁ ନେଇ ମୁଁ ଏ ଘର ଛାଡ଼ି
ଆସୁ ଆଉ ଏ ଘରକୁ ଫେରିବନି କି ତା ସହିତ ତୋର ଦେଖା ହେଇପାରିବ। ବୁଝିଲ ଦୋଳ?
ଆଜ୍ଞା।
ଗୋଟେ ଖୁସି ଖବର।
କଣ?
ଏ?
କଣ ହେଇଛି?
ଗୋଟେ ଖୁସି ଖବର ହେଲା, ମୁଁ ଆଜି କୋର୍ଟରେ ପ୍ରମାଣ କରିଦେଲି ଯେ ପ୍ରକୃତ ଚୋରା ବନ୍ଧୁକ କାରଖାନା ମାଲିକ ଆଶୁତୋଷ ମାନସିଂ।
ମାନେ ବଡ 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 ପୁଅ?
ଏ ମୋ ବଡ ପୁଅ, ଏ ଦୁନିଆ ଜାଣିଛି।
ବଢିଆ। ଆଉ ସାନ?
ସାନ ପୁଅ ବିଶୁ, ସେ ପୁରା ନିର୍ଦ୍ଦୋଷରେ ଖୋଲା। ଆରେ ଏବେ ସେ ଆସି ଏଇଠି ପହଞ୍ଚିଯିବ।
ହେଲେ 25 ବର୍ଷ ହେଲା ତମେ ଯୋଉ କାମ କରି ଦେଖେଇ ପାରିନଥିଲ, ମୋ ଝିଅ ସେ କାମ ଆଜି କରି ଦେଖେଇ ଦେଲା ନା?
ଆଉ ନା। ବୁଝିଲ ତ? ଆମେ ବାପୁ ଦି ଜଣ ଆସୁଛୁ, ସେ 50% ସେୟାର ଆଦାୟ କରିପାରୁନି ବୋଲି ତମ ଝିଅର ସାହାଯ୍ୟ ନେଇଛୁ। ହେଲେ ତମେ ସେ ସବୁ କାମ କରିପାରିଲ, ତେଣୁ ମତେ ପୁଣି ଗୋଟେ ବିକଳ୍ପ ପନ୍ଥା ବାଛିବାକୁ ପଡ଼ିଲା। ଏ ଆସୁର ଯଦି କିଛି ହେଇଯାଏ, ତାହେଲେ ସେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ। ଆସୁ ଯଦି 14 ବର୍ଷ ଘରକୁ ନ ଫେରିଲା, ଏଇଠି ଅନାନି, ଆପେ ଆପେ ସବୁ ସମ୍ପତ୍ତି ମୋ ସାନ ପୁଅ ବିଶୁ ନାଁରେ ହେଇଯିବ। ତେଣୁ ଆସୁ ତ ଆଉ ଘରକୁ ଫେରିବାର ନାହିଁ କି ତାଠୁ 50% ସେୟାର ଆଦାୟ କରିବା ନାହିଁ। ଏଇଠି ଅନେଇଲ, ତମ ଝିଅ କୁହ ସେ ଏବେଠୁ ଘରକୁ ଫେରିଯାଉ, ମୁଁ ତାକୁ ନଗଦ 5 ଲକ୍ଷ ଟଙ୍କା ଦେଇଦେବି। ହେଲା, ତମେ ବାପ ଝିଅ ବସି ହିସାବ କର, ବିଚାର କର, ମୁଁ ଟଙ୍କା ଆଣିକି ଆସୁଛି।
I mean Biswajit. ସାରା ବିଶ୍ୱକୁ ଜିତି ପାରିବି ବୋଲି ମୋ ବାବା ମୋ ନାଁ ଦେଇଛନ୍ତି ବିଶ୍ୱଜିତ।
ବଢିଆ ନା
ଖୁସି? ହୁଁ, କଣ ଖବର, କେମିତି ଅଛ?
କଣ ଖବର, ସବୁରି କଥା ରାତି ଦିନ ସକାଳ ଭାବି ଭାବି ମୋ ଝିଅ ସୁଖୀ
ସତରେ ବିଶୁ, ତମକୁ ଛାଡ଼ି ନା ମୁଁ ଜମା ରହିପାରିବିନି। ମା ପାଣି ଦେଖୁଛ, ମୁଁ ପୁରାପୁରି ଅଗତ୍ୟ। ଯେତେ ଶୀଘ୍ର ପାରୁଛ
ଶୁଣ, ତମେ ଆଉ ମିଛ ନାଟକର ନାଟକ କରିବା ଦରକାର ନାହିଁ। ତମେ ସେ ଆସୁ ନାଁରେ ନାହିଁ ଥିବା ସିନ୍ଦୁରଟାକୁ ପୋଛିଦବ। ଏ ବିଶୁ ତମକୁ ଶତ ଶତିକା ସିନ୍ଦୁର ପିନ୍ଧେଇ ଦବ ଆଉ ମୋ ଘରେ ତମକୁ ସ୍ତ୍ରୀର ଅଧିକାର ଦେଇ ରଖିବ।
କାଇଁ କରୁଛ ବିଶୁ? ଯେତେ ଶୀଘ୍ର ପାରୁଛ ତମେ ମତେ ନେଇଯାଅ।
ମୁଁ ତମକୁ ନିଶ୍ଚୟ ସ୍ତ୍ରୀର ଅଧିକାର ଦେଇ ରଖିବି ବାବା।
ଖୁସି କରୁଥା, ମୁଁ ଆଇଲି।
ମୋ ତ ବାବା କହୁଛି, ତା ମଥାରେ ତୁ ସିନ୍ଦୁର ଦେଇପାରିବୁ। ବାବା, ଖୁସି ମଥାରେ ମୁଁ ସିନ୍ଦୁର କାହିଁକି ଦେଇପାରିବିନି? ଖୁସି ମଥାରେ ସିନ୍ଦୁର ଦେଲେ ଅସୁବିଧା କଣ? ଖୁସି ମଥାରେ ସିନ୍ଦୁର ଦେଲେ କ୍ଷତି କଣ?
ସେ କଥା ମୁଁ ତୋତେ କହିପାରିବିନି କି ମୁଁ କହିଲେ ବି ତୁ ବୁଝିପାରିବୁନି। ତେଣୁ ମୁଁ ତୋ ବାବା କହୁଛୁ ମାନେ ୟା ମଥାରେ ତୁ ସିନ୍ଦୁର ଦେଇପାରିବୁନି।
ଖୁସି ମୋ ସ୍ତ୍ରୀ ହବ। ଖୁସି ମଥାରେ ମୁଁ ନିଶ୍ଚୟ ସିନ୍ଦୁର ଦେବି, କାରଣ ଆପଣ ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ସାରା ବିଶ୍ୱକୁ ଜିତି ପାରିବି ବୋଲି ଆପଣ ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ମୁଁ ଖୁସିକୁ ମ୍ୟାରେଜ କରିବି, ଖୁସି ମଥାରେ ସିନ୍ଦୁର ଦେବି, ଆଟ୍ ଏନି କଷ୍ଟ।
ଏଠି ଠିଆ ହେଇ ଚୁପଚାପ କଣ ଶୁଣୁଛୁ?
ତମ ବାପ ପୁଅଙ୍କ କଥା ଶୁଣ।
ବହୁତ ହେଇଗଲା ରେ, ବହୁତ ହେଇଗଲା। ତତେ ଏ ଘରକୁ ଆଣି ମୁଁ ବହୁତ କିଛି ପାଇଗଲି। ଘର ପାଇଁ ଗାତ ଖୋଳିଥିଲି, ହେଲେ ସେଇ ଗାତରେ ଆଜି ମୋ ନିଜ ପୁଅଟା ପଡ଼ିବାକୁ ଯାଉଛି। ଶୁଣ, ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏ ଘରୁ ବାହାର ପଳେଇଯା।
ତମେ କଣ ଭାବୁଛ, ଏ 5 ଲକ୍ଷ ଟଙ୍କା ନେଇ ମୁଁ ଏ ଘରୁ ଚାଲିଯିବି? ମୋ ନାଁ ଖୁସି। ମୁଁ ଏ ଘରୁ ପ୍ରପର୍ଟି ନ ପାଇଲେ ଏ ଘରେ ନିଆଁ ଲଗାଇଦେବି, ନିଆଁ।
କଣ କରିବି, କଣ କରିବି ମୁଁ? ସାମାନ୍ୟ କେଇଟା ଟଙ୍କା ପାଇଁ ଯେ ପର ପୁରୁଷ ପାଖରେ ଦେହଦାନ କରେ, ସିଏ ଆଜି ହବ ଏ ଇନ୍ଦ୍ରଜିତ ବଂଶେନ୍ଦ୍ର କୁଳବଧୂ, ଯାହାର କଳଙ୍କକୁ ଧୋଇବାକୁ ଯାଇ ସାତ ଜନ୍ମ ବିତିଗଲେ ବି ସେ କଳଙ୍କ ଧୋଇବନି, ସିଏ ହବ ମୋ ପୁଅର ସ୍ତ୍ରୀ। ଇମ୍ପସିବଲ।